ମନେକର 2ରେ 3 ମିଶିବା, କେତେ ଆସୁଛି? 5 ଆସୁଛି ନା? ପ୍ରଥମେ 2ରେ 3 ମିଶିଲା, 5 ଆସିଲା। ବର୍ତ୍ତମାନ 3ରେ 2 ମିଶ, ଆସୁଛି ନା? ଆଗରୁ ମିଶେଇଲେ ଯେମିତି ଆସିଲା, ପଛରେ ମିଶିଲେ ମଧ୍ୟ। ଆଚ୍ଛା, ବର୍ତ୍ତମାନ ଆମେ ମିଶେଇବା 8, 8 ମାଇନସ୍ 12 କେତେ?
8 ମାଇନସ୍ 12।
ହଁ।
ମାଇନସ୍ 4।
ମାଇନସ୍। ବର୍ତ୍ତମାନ ଉଲ୍ଟେଇ ଦେବା, 12 ମାଇନସ୍ 8 କେତେ? କେତେ ଆସିବ? ମାଇନସ୍ 4 ଯାହା, ପ୍ଲସ୍ 4 ତାହା କି? 4 ଟଙ୍କା ବାକି, ତମର 4 ଟଙ୍କା ସମାନ କିନ୍ତୁ ହବ କି? ଦେଖ, ଯେତେବେଳେ ଆମେ ମିଶଉଥିଲେ, 2ରେ 3 ମିଶିଲେ ଯାହା ଆସୁଥିଲା, 3ରେ 2 ମିଶିଲେ ତାହା ଆସୁଥିଲା। କିନ୍ତୁ ଯେତେବେଳେ ଆମେ ବିୟୋଗ କରୁଛେ, 8ରୁ 12 ଯାହା ଆସିଲା, 12ରୁ 8 ତାହା ଆସିଲା। ତେଣୁ ଆମେ ଏଇଠି କହିବା ଯେ ଏଇଠି
ସମୃଦ୍ଧି ନିୟମ ପାଳନ କରେ।
ସମୃଦ୍ଧି ନିୟମ କି? ଏଇଟା କଣଟା? କ୍ରମ ବିନିମୟୀ।
ବିନିମୟ।
ବିନିମୟୀ, କ୍ରମ ବିନିମୟୀ। ବିନିମୟ ଅର୍ଥ ଏଇଟା ଆଗେ ରଖିଲେ, ତାପରେ ପଛକୁ ରଖିଲେ, ଆଗ
ଆଗ ପଛ।
ଏଇଟା ସହିତ ଏଇଟା ମିଶିଲେ ଯାହା, ଏଇଟା ସହିତ ସେଇଟା ମିଶିଲେ ଯୋଗ କରୁଛେ।
ଏଇଟା
ଏଇଠି କଣ କଲେ ଆମେ? ବିୟୋଗ କଲେ। କଣ କଲେ ବା? ବିୟୋଗ କଲେ। 8ରୁ 12 କଲେ ଯାହା, 12 8 କଲେ ତାହା ହେଲା ନାହିଁ। ତ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟଟା କାମ କଲା କି ନାହିଁ ନାଁଟା? କିନ୍ତୁ ବିୟୋଗ ପ୍ରକ୍ରିୟାରେ ତ ଆମେ କହିବା ଏଇଟା କି ସଂଖ୍ୟାଟା ହେବା?
କାମ କଲା ନାହିଁ। କ୍ରମ ବିନିମୟ।
ପୂର୍ଣ୍ଣ ସଂଖ୍ୟାରେ। ଏଟା ଆମେ କଣ କରୁଛୁ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ
ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ପାଳନ କରେ।
ବୁଝିପାରିଲେ? ବୁଝିପାରିଲେ କି ନାଇଁ ବାବା? ତ ଆମେ କହିବା ଏଠି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରେ।
ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ପାଳନ କରେ ନାହିଁ।
ହେଲା କି ନାଇଁ? ତ ଆମେ ପ୍ରଥମେ କୋଉଟା ଦେଖିଥିଲେ? କୋଉ ନିୟମ ଦେଖିଥିଲେ ବାବା?
ସମୃଦ୍ଧି ନିୟମ।
ସମୃଦ୍ଧି ନିୟମ ଦେଖିଲେ। ତାପରେ ଏବେ କଣ ଦେଖିଲେ?
କ୍ରମ ବିନିମୟ।
କ୍ରମ
ବିନିମୟ।
ଓକେ, ଆମେ ଦିଟା ନିୟମ ବର୍ତ୍ତମାନ ଜାଣିଲେ। ସମ୍ପୂର୍ଣ୍ଣ ଜାଣିପାରିଲେ ନା? ଯଦି ଏଇଟା ପୂର୍ଣ୍ଣ ସଂଖ୍ୟା, ସେଇଟା ପୂର୍ଣ୍ଣ ସଂଖ୍ୟା, ମିଶେଇଲେ ମଧ୍ୟ ଯଦି ପୂର୍ଣ୍ଣ ସଂଖ୍ୟା ହବ, ତାକୁ
ସମୃଦ୍ଧି ନିୟମ।
ବୁଝିପାରିଲେ କି ନାହିଁ? ଓକେ ନା? କ୍ରମ ବିନିମୟ କଣ? ଓଲଟେଇ ଦେବ। ପ୍ରଥମେ ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟା ମିଶିଲେ ଯାହା, ଦ୍ୱିତୀୟ ସଂଖ୍ୟାରେ ପ୍ରଥମ ସଂଖ୍ୟା ମିଶିଲେ ଯଦି ତାହା, ତାକୁ କ୍ରମ ବିନିମୟ ବୋଲି କହିବା। ଯୋଗ ପ୍ରକ୍ରିୟାରେ ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା ସେମିତି ଅଛି। ଆମେ ଏବେ ଯୋଗ ବିୟୋଗ କଥା ଆଲୋଚନା କରୁଛେ। ତାପରେ ଆଉ ଗୋଟେ ଅଛି, ସେଟା କଣ ଅଛି ନା, ମନେକର ଏଠି ତିନିଟା ନେଲେ, ମନେକର 2, 3, 5। ଏଠି କଣ କରିବା? 2କୁ 3 ମିଶେଇବା, ଯେତିକି ଆସିବ 5 ସହିତ ମିଶେଇବା। 2ରେ 3 ମିଶେଇଲେ କେତେ ଆସିଲା? 5ରେ 5 ମିଶେଇଲେ କେତେ ହେଲା ନା? 10। ବର୍ତ୍ତମାନ ପ୍ରଥମେ କଣ କଲେ? 2କୁ 3 ମିଶେଇଲେ। ବର୍ତ୍ତମାନ କଣ କରିବା? 3କୁ 5 ମିଶେଇବା, ଅର୍ଥାତ୍ 2 ପ୍ଲସ୍ 3 ମିଶାଣ। ପ୍ରଥମେ କୋଉଠି ମିଶେଇଥିଲା ବା? ପ୍ରଥମ ଦୁଇଟା ମିଶେଇଥିଲା, ଏଠି ଲାଷ୍ଟ ଦୁଇଟା ମିଶାଇଲା। ବର୍ତ୍ତମାନ କେତେ ହେଲା? 3 5 ମିଶିଲେ 8 ପ୍ଲସ୍ 2 କେତେ ଆସିଲା?
10।
ତ ଏପଟେ ଯେତେ ଆସିଲା, ସେପଟେ ସେତେ ଆସିଲା ନା? ହଁ କି ନାହିଁ? ବର୍ତ୍ତମାନ ବିୟୋଗ କରିବା। ମନେକର ବିୟୋଗ କରିବା, କଣ କରିବା? 2 ମାଇନସ୍ 3 ମାଇନସ୍ 5, ଚୂଡ଼ା ବନ୍ଧନୀ ରଖିବା।
2।
2 ମାଇନସ୍ 3 କେତେ ହେବା?
ମାଇନସ୍ 1। 1 ବୋଲି କହିବାନି, ଆମେ ଡାଇରେକ୍ଟ ଚିନ୍ତା କରି କହିବା। 2 ମାଇନସ୍ 3, ଦୁଇଟା ଥିଲା, ତିନିଟା ବାକି, ତେଣୁ କେତେ ହବ ଏଠି? ମାଇନସ୍ 1 ମାଇନସ୍ 5 କେତେ ଆସିଲା? ହବ କି ନାହିଁ? 6 ଟଙ୍କା ବାକି, ଟଙ୍କାଟେ ବାକି ଥିଲା, ଆଉ ଥରେ 5 ଟଙ୍କା ବାକି ଗଲା, ମାଇନସ୍ 6 ହେଲା କି ନାହିଁ? ବର୍ତ୍ତମାନ ଏବେ କାହାକୁ ବିୟୋଗ କରିବା? 2 ମାଇନସ୍
3 ମାଇନସ୍ 5।
ହଁ।
5 ମାଇନସ୍ 2।
ପ୍ରଥମେ ବନ୍ଧନୀ କରିବା, ବନ୍ଧନୀ ଫିଟିବା। 2 ମାଇନସ୍ ଏଟା କେତେ ହବ?
ମାଇନସ୍
ମାଇନସ୍ 2 ହବ ନା? ତ ମାଇନସ୍ ମାଇନସ୍ କଣ ହେଇଗଲା ବା? ତ 2 ପ୍ଲସ୍ 2 ଇଜିକାଲ କେତେ ଆସିଲା? ହେଲେ ଏଇଟା ଯାହା ଏଇଟା ତାହା ଆସିଲା କି? ତେଣୁ ବିୟୋଗ ପ୍ରକ୍ରିୟାରେ ଏଇଟା ଏଇ ଯୋଉ ନିୟମଟା କହୁନାହାନ୍ତି କି, ଆକୁ କଣ କହନ୍ତି ବାପା? ସହଯୋଗୀ।
କଣ
ତିନିଟା ଥିବ, ପ୍ରଥମ ଦୁଇଟା ମିଶେଇବ, ଯେତିକି ଆସେ ଦ୍ୱିତୀୟଟା ମିଶେଇବ, ଦ୍ୱିତୀୟ ଦୁଇଟାକୁ ମିଶେଇବ, ପ୍ରଥମଟାକୁ ମିଶେଇବ ବା ଯୋଗ କରିବ କି ବିୟୋଗ କରିବ, ଯାହା କିଛି। ତାକୁ କଣ କହିବା ଆମେ?
ସହଯୋଗୀ।
ହେଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାଟା ସହଜ ନିୟମ ମାନିଲା କି ନାହିଁ? କିନ୍ତୁ ବିୟୋଗ ପ୍ରକ୍ରିୟାଟା ଜାଣିପାରିଲ ତ ସହଯୋଗୀ ନିୟମଟା? ବିୟୋଗ ପ୍ରକ୍ରିୟାଟା ହଉନି। ବିୟୋଗ ପ୍ରକ୍ରିୟାଟା ହଉନି, କିନ୍ତୁ ଆଉ ଗୋଟେ ଦେଖିବା ହଉଛି କି ନାହିଁ। ସଂଖ୍ୟାଟି
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ କି ସଂଖ୍ୟାଟା?
ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା।
ବା ପୂର୍ଣ୍ଣ ସଂଖ୍ୟା କହିଲେ ମଧ୍ୟ ପୂର୍ଣ୍ଣ ସଂଖ୍ୟା କହିଲେ। ଦୁଇଟା ମିଶିଲେ କଣ ଆସିଲା?
2।
ଏଇଟା ଗୋଟେ କଣ ହେଲା? ପୂର୍ଣ୍ଣ ସଂଖ୍ୟା ହେଲା। ତ ଆମେ କହିବା ଏଇଟା କୋଉ ନିୟମ ପାଳନ କଲା?
ସମୃଦ୍ଧି ନିୟମ।
ସମୃଦ୍ଧି ନିୟମ ପାଳନ କଲା। Very good. ବର୍ତ୍ତମାନ ଦେଖ, ଏଠି କେତେ ଲେଖିଲି ମୁଁ? -3 ମାଇନସ୍ 5। ଏଠି -3 5କୁ ଯୋଗ କରିଥିଲି, ଏଠି -3 5କୁ ବିୟୋଗ କଲି। ଏଇଟା କେତେ ହବ?
-8।
Very good. କେତେ ଆସିଲା ବା? -8ଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି? -8ଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି? ନାହିଁ।
ଅଛି।
-8ଟା ପୂର୍ଣ୍ଣ ସଂଖ୍ୟା ନାହିଁ?
ଅଛି, ଅଛି।
-8ଟା ପୂର୍ଣ୍ଣ ସଂଖ୍ୟା କି ନାହିଁ? କେମିତି ପୂର୍ଣ୍ଣ ସଂଖ୍ୟା? ଆଉ କୁଆଡେ କୁଆଡେ ନାହିଁ ବୋଲି ହଉଛି।
ଧନାତ୍ମକ ଆଉ ଋଣାତ୍ମକ ଶୂନ ମିଶିଲେ।
ହଁ, ତେଣୁ -8ଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ତ ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାକୁ ବିୟୋଗ କରିବା ମଧ୍ୟରେ ପୂର୍ଣ୍ଣ ସଂଖ୍ୟା ହେଲା ନା? ତ କେବଳ ଏଇଥିରେ ଆମର ଆନିସ୍କା କହୁଥିଲେ ଯେ ବିୟୋଗ ଫଳଟା କୋଉଠି ହେଲେ କାମ କରୁନି ନାହିଁ। ଯଦି ଏଇଟା ପୂର୍ଣ୍ଣ ସଂଖ୍ୟା ହବ, ଏଇଟା ପୂର୍ଣ୍ଣ ସଂଖ୍ୟା ହବ, ତାକୁ ବିୟୋଗ କରିବା, ଏଇଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ହବ। ତାର ଆମେ କହିବା କଣ କହିବା? ପୂର୍ଣ୍ଣ ସଂଖ୍ୟାରେ
ପୂର୍ଣ୍ଣ ସଂଖ୍ୟା
ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ
ପାଳନ କରେ।
ବୁଝିପାରିଲେ ନା ସମସ୍ତେ? କ୍ଲିୟର ହେଲେ ନା ବାପା? ବୁଝିପାରୁଛ ସମସ୍ତେ? ବହୁତ ବଢିଆ। ତ ଆମେ ତିନିଟା କଥା ଆଲୋଚନା କଲେ। କୋଉଟା ନିୟମ? ପ୍ରଥମ ନିୟମଟା କଣ ପଢିଲେ ବାପା? ସମୃଦ୍ଧି ନିୟମ। ଦ୍ୱିତୀୟ କଣ ପଢିଲେ?
ବିନିମୟୀ।
କ୍ରମ ବିନିମୟୀ।
ସହଯୋଗୀ।
ତିନିଟା ହଉଛି। ହଁ କି ନାହିଁ?